ପାହାଡ଼ରେ ଜନବସତି କରିଥିବା ଲୋକଙ୍କର ସମସ୍ୟା ବୁଝିବା ପାଇଁ ଗଲେ ବି.ଡି.ଓ. ତାଙ୍କ ଦ୍ୱାରା ଗଠିତ ଟିମ୍। ଏବେ ବିକାଶର ମୁହଁ ଚାହିଁବ କମାରଖୋଲ ଗାଁ। ଏମିତି ଦେଖିବାକୁ ମିଳିଛି ନୂଆପଡା ଜିଲ୍ଲା ବୋଡେନ୍ ବ୍ଲକର କମାରଖୋଲ ଗାଁ। ଏହି ଗ୍ରାମର ବାସିନ୍ଦା ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ। ଘଟଣା ସମ୍ପର୍କରେ ଜାଣିବା ପରେ ମାନବିକତା ଦେଖାଇଲେ ବୋଡେନ୍ ବି.ଡି.ଓ. Purnachandra Bhoi. Block chairman Premshila Nag ନିଜ ବ୍ଲକର ଅଧିକାରୀମାନଙ୍କୁ ନେଇ ଏକ ଟିମ୍ ଗଠନ କରି ଉକ୍ତ ଗ୍ରାମକୁ ଗସ୍ତ କରି ସମସ୍ୟାର ସମାଧାନ ପାଇଁ ସମସ୍ତ ବିଷୟରେ ବୁଝିଛନ୍ତି। ଉକ୍ତ ଗ୍ରାମର ଲୋକମାନେ ବ୍ଲକ ଅଧିକାରୀ ଓ ତାଙ୍କ ଟିମ୍କୁ ଦେଖି ଖୁସି ହେବା ସହ ରାସ୍ତା ସୁବିଧା, ପାନୀୟ ଜଳର ସୁବିଧା ତଥା ବିଜୁଳି ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ବି.ଡି.ଓ. ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରକୃତ ସ୍ଥିତି ଅନୁଧ୍ୟାନ କରି ଜିଲ୍ଲାପାଳଙ୍କୁ ଜଣାଇବା ସହ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଶୀଘ୍ର କରିବା ପାଇଁ ପଦକ୍ଷେପ ନେବେ। ନୂଆପଡ଼ା ବଡ଼େନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।